କଂଗ୍ରେସ ପାଇଁ କୋହଳ ହେଲା ଆନ୍ଦୋଳନ। ଆସନ୍ତାକାଲି ରାହୁଲଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମ ପାଇଁ ଆନ୍ଦୋଳନକୁ କୋହଳ କରିଛି ଡ୍ରାଇଭର ମହାସଂଘ। କୌଣସି ଜାଗାରେ ଗାଡ଼ି ଅଟକାଯିବ ନାହିଁ ବୋଲି ସଂଘ ସ୍ପଷ୍ଟ କରିଛି। ସେପଟେ ବରମୁଣ୍ଡାରୁ ଗଡ଼ିଲା ବସ୍, ରାଜ୍ୟର ବିଭିନ୍ନ ଜାଗାକୁ ଚାଲିଲା ଘରୋଇ ବସ୍। ଗନ୍ତବ୍ୟସ୍ଥଳକୁ ଯାତ୍ରା କଲେ ଯାତ୍ରୀ। ଗଡ଼ିଲା ନାଇଟ୍ କୋଚ୍ ବସ୍। ରାସ୍ତାରେ ଡ୍ରାଇଭର ମହାସଂଘ ଅଟକାଇଲେ ମଧ୍ୟ ଅନୁରୋଧ କରି ଗାଡ଼ି ଚଳାଇଛନ୍ତି ଘରୋଇ ବସ୍। ଗତ 2 ଦିନ ହେବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। କିପରି ରହିଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଜାରି ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ ଏବଂ ଏଥିପାଇଁ କି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ କିଛି ବସ୍ ଚଳାଚଳ କରିଛି, କିଛି ପ୍ରାଇଭେଟ ବସ୍ ବା କିଛି ବସ୍ ଗୁଡ଼ିକ ଯେଉଁ ପାସେଞ୍ଜର ବସ୍ ଚଳାଚଳ କରିଛି। ଆମେ ଦେଖାଉଛୁ ବରମୁଣ୍ଡା ର ଇଏ ଦୃଶ୍ୟ। ଆପଣ ଦେଖିବେ କିଛି ଲୋକମାନେ ଓହ୍ଲେଇଛନ୍ତି। ବସ୍ ଭୁବନେଶ୍ୱରରେ ରହିଛି ଆସିକି ଷ୍ଟାଣ୍ଡ ପାଖରେ ଏବଂ କିଛି ଲୋକ ଏଠି ଓହ୍ଲେଇଛନ୍ତି। ଆମେ ଚେଷ୍ଟା କରିବୁ ସେ ଆଜ୍ଞାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁକି। ସାର୍, ଆପଣ କେଉଁଠୁ ଆସିଲେ ଆଜ୍ଞା?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଲେ। କେତେବେଳେ ବସିଥିଲେ ଆପଣ ବାଲେଶ୍ୱର?
5ଟା।
5ଟା ବେଳେ। ଏଠି ପହଞ୍ଚିଲେ ଆଜ୍ଞା?
9ଟା।
ଆଚ୍ଛା, ଯେ ଆପଣଙ୍କର ଯେଉଁ କେତେ ମାନେ ବାଟରେ କ'ଣ ହେଲା କିଛି ଆପଣ?
ନା, ବାଟରେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ ତ।
କିଛି ପ୍ରୋବ୍ଲେମ୍ ହେଲାନି? ମାନେ ଆପଣ ଜାଣିଛନ୍ତି ଡ୍ରାଇଭର ମହାସଂଘର ଆନ୍ଦୋଳନ ଅଛି?
ହଁ, ଜାଣିଛି, ହେଲେ ବି ସ୍ମୁଥ ଯାତ୍ରା ହେଲା, କିଛି କୌଣସି ଅସୁବିଧା ନାହିଁ।
ଆଜି କମ୍ଫର୍ଟ ଆସିଲେ?
କମ୍ଫର୍ଟ।
କିନ୍ତୁ ପ୍ରିଭିୟସଲି ଆସିନଥିଲେ 2 ଦିନ ହବ?
ନା, 2 ଦିନ ହେଲା ତ ମୁଁ ଆସିନଥିଲି, ଆଜି ଆସୁଛି ନା।
ନିହାତି ଭାବରେ ଯାତ୍ରୀ ଠିକଠାକ ଆସିଛନ୍ତି। ଆମେ କଥା ହେବା ଏ ବସ୍ ର ଅଛନ୍ତି ସଦସ୍ୟ ଜଣେ ଡ୍ରାଇଭିଂର। ଆଜ୍ଞା, କେଉଁଠୁ ଆସିଲେ, କେମିତି କ'ଣ ଟିକେ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଲେ। ଆପଣ କ'ଣ ଅଛନ୍ତି?
ମୁଁ କଣ୍ଡକ୍ଟର।
ଆଚ୍ଛା, କଣ୍ଡକ୍ଟର ଅଛନ୍ତି। କ'ଣ ଆଜ୍ଞା ସିଚୁଏସନ୍ ଜାଣିଛନ୍ତି ଆପଣ?
ଆଜ୍ଞା।
ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କର ଦାବି ଗୁଡ଼ିକ ଉପସ୍ଥାପନା ନେଇ ଆପଣ କ'ଣ କହିବେ, କେମିତି କ'ଣ ବାଟରେ ଟ୍ରାଭେଲ୍ କଲେ?
ଆମକୁ ସେ ବାଟରେ ଅଟକାଉଛନ୍ତି, ଅଟକେଇକି ଡ୍ରାଇଭରକୁ ମିସବିହେଭ୍ କରୁଛନ୍ତି। ସେ ଚାଲିଛି ଆଉ ସେ ହାତ ଗୋଡ଼ ଧରିକି ଆମେ ଆସୁଛୁ।
ମାନେ ଅନୁରୋଧ ରିକ୍ୱେଷ୍ଟ କରି?
ରିକ୍ୱେଷ୍ଟ କରିକି ଆସୁଛୁ।
କେବେଠୁ ମାନେ ଆସିଲେଣି, ଏମିତି କଣ୍ଟିନ୍ୟୁ ଯିବା ଆସିବା କଲେଣି?
ଆମେ ତ ଆଜି ଯାଇଥିଲୁ ଭୁବନେଶ୍ୱରରୁ ଆସିଲୁ।
କିନ୍ତୁ 2 ଦିନ ପୂର୍ବରୁ ବନ୍ଦ ଥିଲା?
ବନ୍ଦ।
ଆଚ୍ଛା, ଆଜି ଟିକେ ହଲଚଲ ହେଇଛି?
ଆଜ୍ଞା।
ଆପଣ ଶୁଣୁଥିଲେ, ଆପଣ କ'ଣ ଆଶା କ'ଣ କରିଛନ୍ତି? ଇଏ ଯେଉଁ ଆଜି ଫ୍ଲୋଟା ହେଲା, ଯେଉଁ ଗୋଟେ ଗୋଟେ ଦୁଇଟା ବସ୍, ଆପଣଙ୍କ ଆଗରେ ଅନ୍ୟ ବସ୍ ବି ଯାଇଛି, ତ କ'ଣ କହିବେ, ଆଗକୁ କ'ଣ ଚାହୁଁଛନ୍ତି?
ଗାଡ଼ି ଚାଲିବ ବୋଲି କ'ଣ ତାଙ୍କର, ଆମେ ତ ଏଇଭଳି ତାଙ୍କୁ ରିକ୍ୱେଷ୍ଟ କରିକି ଆସୁଛୁ।
ନିହାତି ଭାବରେ ଆମେ ସିଧାସଳଖ ଯିବା, ଆଉ ଟିକେ କିଛି ବାଟକୁ ଯିବା। ଆମର ସହଯୋଗୀକୁ କହିବି, ଦୁର୍ଗା ଭାଇଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଲୋକମାନେ ଏଠାରେ ଅଛନ୍ତି। ଇଏ ଦେଖିପାରୁଥିବେ ଦୃଶ୍ୟ, କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନେ କି ଏବେ ବସ୍ରୁ ଓହ୍ଲେଇଛନ୍ତି। ଏ ବସ୍ ଗୁଡ଼ିକ ଆସିଛି ଏବଂ ସେମାନେ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଇଏ ଗୋଟିଏ ବସ୍ ଆପଣ ଦେଖିପାରୁଥିବେ ଏବଂ ଏଠି ଆଉ ଏକାଧିକ ବସ୍ ଅଛି ଯେଉଁଗୁଡ଼ିକ ଏଠି ଲାଗିଛି ଏବଂ ଲୋକ ପ୍ୟାସେଞ୍ଜର ଏଠୁ ଓହ୍ଲେଇଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି, ବର୍ତ୍ତମାନ ଫେରିଛନ୍ତି ନା କେଉଁଠୁ ଟ୍ରାଭେଲ୍ ଆଜ୍ଞା?
କୋଲକାତା ଯିବି।
ଯିବେ। ଆଚ୍ଛା, ତ ଆପଣ ଜାଣିଛନ୍ତି ଡ୍ରାଇଭର ମହାସଂଘର ଆନ୍ଦୋଳନ ଅଛି ବୋଲି, ବନ୍ଦ?
अभी सुना।
ଆଜ୍ଞା, ଏବେ କ'ଣ ମାନେ କୋଲକାତା ଯିବା ପାଇଁ କି ରେଡ଼ି ସବୁ?
ସବୁ ରେଡ଼ି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଲୋକ ବାଲେଶ୍ୱରରୁ ଆସୁଛନ୍ତି, କିଏ କୋଲକାତାରୁ ଯାଉଛି। ତେବେ ଯିବା ଆସିବା ଇଏ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆପଣ ଦେଖିପାରୁଥିବେ ଲୋକମାନେ କରୁଛନ୍ତି। ବସ୍ କିଛି ଯାଉଛି ଏବଂ କିଛି ଦୂର ଦୂରାନ୍ତରୁ ଆସୁଛି। ନିହାତି ଭାବରେ ଯେଉଁଭଳି ଭାବରେ ଆଲୋଚନା କଥା କୁହାଯାଉଥିଲା ଯେ ଆଲୋଚନା ହେଲେ ଖୁବ୍ ଶୀଘ୍ର ୟାର ସର୍ଟ ଆଉଟ୍ ହେବ, ଏ ସମାଧାନ ହେବ ଏ ସମସ୍ୟାର, ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ଦାବି ଗୁଡ଼ିକ ନେଇକି ସରକାରଙ୍କ ସହିତ ଡ୍ରାଇଭର ମହାସଂଘ, ତେବେ ଇଏ ବସ୍ ଚଳାଚଳ ପରେ ନିହାତି ଭାବରେ ରିହାତି କେଉଁଠି କିଛି ନା କିଛି ରିଲାକ୍ସ ମିଳିଛି ପ୍ୟାସେଞ୍ଜର୍ସକୁ, ଅନ୍ତତଃ ଯେଉଁ ହଇରାଣ ହେଉଥିଲେ। ତେବେ ଇଏ ପୂର୍ଣ୍ଣ ଭାବରେ କେତେବେଳେ ଷ୍ଟ୍ରାଇକ୍କୁ କଲ୍ଡ ଅପ୍ କରାଯିବ ତାହା ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।